କିଏ ଖୋଲିବ ଧାନ ମଣ୍ଡି? ଯୋଗାଣ ବିଭାଗ ନା ସମବାୟ? ଦୁଇ ବିଭାଗ ମଧ୍ୟରେ ଦାୟିତ୍ୱ ଠେଲାଠେଲି ଚାଲିଥିବା ବେଳେ ନୟାଗଡ଼ ଜିଲ୍ଲାରେ ଧାନମଣ୍ଡି ଖୋଲିବାରେ ଦେଖାଦେଇଛି ଅଚଳାବସ୍ଥା। ଫଳରେ ଜିଲ୍ଲାର 8ଟି ଯାକ ବ୍ଲକର ହଜାର ହଜାର ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଟୋକନ ଥାଇ ବି ହେଉଛନ୍ତି ହଟହଟା। ଚଳିତ ବର୍ଷ ଜିଲ୍ଲାରେ ଭଲ ଧାନ ହେଉଥିବା ଯୋଗୁଁ ମଣ୍ଡିରେ ଧାନ ବିକି ଦି ପଇସା ଲାଭ ଆଶା ରଖିଥିଲେ ଚାଷୀ। ମାତ୍ର ମଣ୍ଡି ଖୋଲୁନଥିବାରୁ ଖୋଲା ଆକାଶ ତଳେ ଗଦା ହୋଇଛି ଧାନ। ଏପରିକି ଧାନ ବସ୍ତା ଲୋଡିଂ ଗାଡ଼ି ରାସ୍ତା ଉପରେ ଠିଆ ହୋଇ ରହିଛି। ବାଧ୍ୟ ହୋଇ ଚାଷୀ ଅସାଧୁ ବ୍ୟବସାୟୀଙ୍କ ଶିକାର ହେବା ସହ କ୍ୱିଣ୍ଟାଲ ପିଛା 12ରୁ 1400 ଟଙ୍କାରେ ବିକି ସହୁଛନ୍ତି କ୍ଷତି।
ଏଇ ମଣ୍ଡିର ସମସ୍ୟାଟି ସବୁବେଳେ କଣ୍ଟିନ୍ୟୁଅସ୍ ଲାଗି ରହୁଛି। ସବୁଆଡ଼େ ମଣ୍ଡି ଖୋଲିକି ହେଲାଣି, କିନ୍ତୁ ଆମ ତ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି, ଡେରି ହେଲାଣି।
ଧାନ ବି ଆଣିକି ଥୋଇଛୁ, ମିଲର ଏପର୍ଯ୍ୟନ୍ତ ବି ଆସିନି ନେବାକୁ। ଲୋକମାନେ ହଇରାଣ ହେଉଛନ୍ତି। କଳାରେ ବାରିରେ ପଡ଼ିଛି ଧାନ, ମିଲର ବି ଆସିନି ଏପର୍ଯ୍ୟନ୍ତ ନେବାକୁ। ନେଇଯାଉଛନ୍ତି ଧାନ 1400, 1300, 1200 ଟଙ୍କାରେ ଧାନ ବି ନେଉଛନ୍ତି। ଲୋକ ପଇସା ଅଭାବ, ଲୋକମାନେ ଦେଉଛନ୍ତି ଧାନ, କ'ଣ କରିବେ? ଗାଁରେ ଦଲାଲ ନେଉଛନ୍ତି।
ଗତବର୍ଷ ଓ ଚଳିତ ବର୍ଷ 56,462 ଜଣ ଚାଷୀଙ୍କଠାରୁ 12,86,600 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ଏଥିପାଇଁ 153ଟି ସେବା ସମବାୟ ସମିତି ମାଧ୍ୟମରେ 167ଟି ଧାନମଣ୍ଡି ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ତେଣୁ ମଣ୍ଡି ଖୋଲିବା ଦାୟିତ୍ୱ ସେବା ସମବାୟ ସମିତିର ବୋଲି ଯୋଗାଣ ବିଭାଗ କହିଛି। ଗତ 23 ତାରିଖରେ ଜିଲ୍ଲାପାଳ ଧାନମଣ୍ଡି ଉଦ୍ଘାଟନ କରିବା ପରେ ଜିଲ୍ଲାର ସମସ୍ତ 167ଟି ଧାନମଣ୍ଡି ଖୋଲିବା ନେଇ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ଚାଷୀ ହୋଇଛନ୍ତି ହତାଶ। ତୁରନ୍ତ ଜିଲ୍ଲାରେ ସମସ୍ତ ଧାନମଣ୍ଡି ଖୋଲିବା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେପଟେ ଆସନ୍ତା ସୋମବାରଠାରୁ ଧାର୍ଯ୍ୟ ତାରିଖ ଅନୁଯାୟୀ ସମସ୍ତ ଧାନମଣ୍ଡି ଖୋଲିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଆଜି ମଣ୍ଡିର ଅବସ୍ଥା ଏଇଆ। ଯଦି ପ୍ରଶାସନ ଏବେ 2 ଦିନ ତଳେ ଆମେ ପ୍ରଶାସନ ସବ୍ କଲେକ୍ଟର ଦେଖା ହେଇଥିଲୁ, ସିଏ ବି କଥା ଦେଲେ ଯେ ନାଇଁ ଆଜ୍ଞା, ମିଲର ଟ୍ୟାକ୍ ହେଇଗଲାଣି, ବର୍ତ୍ତମାନ ମଣ୍ଡି ନିଶ୍ଚିତ ଭାବରେ ଆମର ଜାନୁଆରୀ 1 ଚାଲୁଛି, ସୋମବାର ଦିନ ଚାଲିବ। କାହିଁ ଆଜି ଆସିକି ଦେଖୁଛୁ, ବର୍ତ୍ତମାନ ଭାଇମାନେ କହୁଛନ୍ତି ଉପାସ ଭୋକରେ ମାନେ ସକାଳୁ ବସିଲେଣି, ଆଜି ସନ୍ଧ୍ୟା ହେବାକୁ ହେଲାଣି, ବର୍ତ୍ତମାନ ମିଲର ଦେଖା ନାହିଁ କି ତାଙ୍କ ଷ୍ଟାଫ୍ ଦେଖା ନାହିଁ, କଥା ନାହିଁ।
100% ଟାର୍ଗେଟ୍ ଆମେ ସୋସାଇଟିକୁ ଦେଇଦେଇଛୁ। ବର୍ତ୍ତମାନ କୌଣସି ଚାଷୀଙ୍କୁ ଅଫିସକୁ ଆସିବା ଦରକାର ନାହିଁ ଯେ ତାଙ୍କର ଟାର୍ଗେଟ୍ ନାହିଁ କହିକି, ଯେହେତୁ ଆମେ ଅଲରେଡ଼ି 100% ଟାର୍ଗେଟ୍ ଦେଇଦେଇଛୁ ସୋସାଇଟିକୁ। ତ ସୋସାଇଟିର ବର୍ତ୍ତମାନ କାମ ସେ ଚାଷୀଙ୍କ ଠାରୁ ତାଙ୍କର ଧାନ କ୍ରୟ କରିବା କଥା।
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଉଭୟକୁ ନେଇକରି ଆମେ ଏଇଟା ସମାଧାନ ଅଲରେଡ଼ି ହେଇଗଲାଣି। ଆମେ ଆଜି ଯଦି ବି ଆଜି ସନ୍ଧ୍ୟା ସୁଦ୍ଧା ଫୁଲ୍ ସ୍କେଲ୍ରେ ଯଦି ମିଲ୍ ନ ଚାଲିଲା, ଆମର ଯଦି ପ୍ରୋକ୍ୟୁରମେଣ୍ଟ ନ ଚାଲିଲା, ଆମେ ଯେଉଁଟା ଅଦର ଅଲ୍ଟରନେଟିଭ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ସେଇଟାକୁ ଆମେ ୟୁଜ୍ କରିବୁ।
ଚାଷୀଙ୍କ ବର୍ଷକର ଅମଳ ପଡ଼ିଛି ଖୋଲା ଆକାଶ ତଳେ। ନିଷ୍ପତ୍ତି କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।